ଶ୍ରୀମନ୍ଦିର ଚୌହଦିରେ ବେଆଇନ ନିର୍ମାଣକୁ ନେଇ ଏଏସ୍ଆଇର ଭୂମିକାକୁ ନେଇ ଉଠୁଛି ପ୍ରଶ୍ନବାଚୀ। ସତ୍ୟପାଠ ଦାଖଲକୁ ନେଇ ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନି। ପୂର୍ବରୁ 14 ଦିନର ସମୟ ଗଡ଼ାଇ ଜଗନ୍ନାଥ ପ୍ରେମୀଙ୍କ ସନ୍ଦେହ ଘେରକୁ ଆସିଥିଲା ଏଏସ୍ଆଇ। ପୁଣି ସମୟ ଗଡ଼ାଇ ରାଜ୍ୟ ସରକାରଙ୍କ ସହଭାଗିତାରେ ବେଆଇନ ନିର୍ମାଣକୁ ପୂର୍ଣ୍ଣାଙ୍ଗ କରିବାକୁ ସୁଯୋଗ ଦେଉନାହାନ୍ତି ତ ଏଏସ୍ଆଇ? ବେଆଇନ ଖନନ ନିର୍ମାଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଜବାବ ଦେବା ପାଇଁ ଏକମାତ୍ର ହାଇକୋର୍ଟଙ୍କ ରାୟ ହିଁ ଶେଷ ଭରସା। ହାଇକୋର୍ଟଙ୍କ ରାୟ ଏଏସ୍ଆଇର ସତ୍ୟପାଠ ଉପରେ ନିର୍ଭର କରୁଛି। ହେଲେ ସମୟ ଗଡ଼ାଇ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଉଛି ଏଏସ୍ଆଇ। ଏଏସ୍ଆଇର ଖାମଖିଆଲ ମନୋଭାବ ଏବେ ଏ ଜାତିର ଅସ୍ମିତାକୁ ବିପଦରେ ପକାଇଛି।
ହାଇକୋର୍ଟଙ୍କ ନିଷ୍ପତ୍ତି ନିର୍ଭର କରୁଛି ଏଏସ୍ଆଇର ଆଫିଡେଭିଟ୍ ଉପରେ। ଏଏସ୍ଆଇ ଗତ ତାରିଖରେ ସମୟ ମାଗିଥିଲେ, ମାନ୍ୟବର କୋର୍ଟ ମଧ୍ୟ 2 ସପ୍ତାହ ସମୟ ଦେଇଥିଲେ। ବର୍ତ୍ତମାନ ଆସନ୍ତା 9 ତାରିଖ ଭିତରେ ଏ ସତ୍ୟପାଠ ଦେଉଛନ୍ତି ନ ଦେଉଛନ୍ତି ତା ବର୍ତ୍ତମାନ ସନ୍ଦେହ ବର୍ତ୍ତମାନ ଅଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ଆଫିଡେଭିଟ୍ ଦାଖଲ ହେଇନି ବୋଲି ଆମ ଓକିଲ ଭାଇ ଆମକୁ କହୁଥିଲେ। କିନ୍ତୁ ଏଏସ୍ଆଇ ପୁଣି ସମୟ ମାଗିବନି ତ, ଏନେଇ ଗୋଟେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲାଣି। ଯଦି ଏଏସ୍ଆଇ ଜଗନ୍ନାଥ ମନ୍ଦିର ପ୍ରତି ଏତେ ତତ୍ପର ଆଉ ମରାମତି ସଂରକ୍ଷଣ ଏସବୁ ଦିଗରେ ଏତେ ଧ୍ୟାନ ଦେଉଛି, ତାହେଲେ କାହିଁକି ବିଳମ୍ବ କରୁଛି, ତାହାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି।
ସେପଟେ ପଞ୍ଚମ ଦିନରେ ଜାରି ରହିଛି ସତ୍ୟାଗ୍ରହ। ଆଇନଜୀବୀଙ୍କ ପ୍ରତିବଦ୍ଧତା ଏବେ ସରକାରଙ୍କୁ ଅଡୁଆରେ ପକାଇଛି। ଦେଶରେ ଓ ରାଜ୍ୟରେ ଆଇନକୁ କାୟମ ରଖିବା ପାଇଁ ଏ ଲଢ଼େଇ ଶେଷ ଯାଏ ଜାରି ରହିବ ବୋଲି କହିଛନ୍ତି ଆଇନଜୀବୀ। ଆଇନର ପରିସରରେ ରହି କାମ ନ କଲେ ଜନ ଆନ୍ଦୋଳନ ତେଜିବ। ତେଣୁ ଜାତୀୟ କୀର୍ତ୍ତିରାଜି ପାଇଁ ଉଦ୍ଦିଷ୍ଟ ଆମସାର ଆକ୍ଟକୁ ଉଲ୍ଲଂଘନ କରୁଥିବା ଅଧିକାରୀଙ୍କ ବିରୋଧରେ ମାମଲା ପାଇଁ ଆବେଦନ କରିଛନ୍ତି ଆଇନଜୀବୀ। ପୁରୀ ଏସଡିଜେଏମ୍ କୋର୍ଟରେ କ୍ରିମିନାଲ କେସ୍ର ଶୁଣାଣି ହେବାକୁ ଥିବା ବେଳେ ଆଗାମୀ 9 ତାରିଖରେ ସିଭିଲ କେସ୍ର ହେବ ଶୁଣାଣି।
ଆମର ଦାବି ରହୁଛି ଯେ ଶ୍ରୀମନ୍ଦିର ସୁରକ୍ଷା ହେଉଛି ପ୍ରାଥମିକତା, ଦ୍ୱିତୀୟ ହେଉଛି ବିକାଶ। ଶ୍ରୀମନ୍ଦିର ଯଦି ସୁରକ୍ଷିତ ନ ରହେ, ବିକାଶ କାହାକୁ ନେଇ କରିବା? ଏବଂ ଦ୍ୱିତୀୟ କଥା ହେଉଛି, ଶ୍ରୀମନ୍ଦିର ସୁରକ୍ଷିତ ରହିବା ପାଇଁ ଯେଉଁ ଯେଉଁ ଆବଶ୍ୟକ ଅଛି, ତାହାକୁ ପ୍ରତ୍ନତତ୍ତ୍ୱ ବିଭାଗ ଯେଭଳି ଭାବରେ ସୂଚେଇବା କଥା, ତାହା ସାର୍ବଜନୀନ ଏପର୍ଯ୍ୟନ୍ତ କରିନାହିଁ। ଏବଂ ଏହାକୁ ଯଦି ସାର୍ବଜନୀନ ହେଲା ନାହିଁ, ଜନସାଧାରଣ ଅନ୍ଧାରରେ ଆନ୍ଦୋଳନ ଆଲୋଚନା କରିବାରେ ଲାଗିଛନ୍ତି। ତେଣୁ ସାର୍ବଜନୀନ କରିବା ପାଇଁ ଆମେ ପ୍ରଥମତଃ ଦାବି କରୁଛୁ।
ଆମ ମନ୍ଦିର ସୁନା ଭଳି ପଥର ସବୁ ନେଇ ପାଉଁଶ ଇଟାରେ କି ବର୍ତ୍ତମାନ ତିଆରି କରାହେଉଛି କ'ଣ, ସେଗୁଡ଼ା ଦେଖି ଆମେ ଦେଖିପାରୁନୁ। ଆଖିକି ମୁଁ ଦେଖିକି ଆଖି ଲୁହ ଝରି ଆସୁଛି ଯେ ସୁନା ପଥର ଚୋରି କଲା ଭଳି ଚୋରି କରି ନେଇଯାଉଛନ୍ତି, ଏ ପାଉଁଶ ଇଟା ଗୁଡ଼ାକୁ ଆଣି ଖୋଜୁଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିଛି ବେଆଇନ ନିର୍ମାଣର ଭାଗ୍ୟ ଓ ଭବିଷ୍ୟତ। ଏଏସ୍ଆଇ ସତ୍ୟପାଠରେ କ'ଣ ରହିବ ତଥ୍ୟ ନା ପୁଣି ସମୟ ମାଗିବ ଏଏସ୍ଆଇ, ଯାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁରୀରୁ ଗୁରୁପ୍ରସାଦ ସାହୁଙ୍କ ସହ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।